ଏକ ବଡ଼ ଖବର, ନିଟ୍ ପରୀକ୍ଷା ପୂର୍ବରୁ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। କୋର୍ଟରେ ପହଞ୍ଚିଲା ଟେଲିଗ୍ରାମ। ସରକାରଙ୍କର ବ୍ୟାନ୍ ନିଷ୍ପତ୍ତିକୁ ଟେଲିଗ୍ରାମର ଚ୍ୟାଲେଞ୍ଜ। ନିଟ୍ ୟୁଜି ପୁନଃ ପରୀକ୍ଷାର କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲଗାଯାଇଥିବା ସାମୟିକ ବ୍ୟାନ୍କୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଟେଲିଗ୍ରାମ। ମାମଲାର ଗୁରୁତ୍ୱକୁ ଦେଖି ଜଷ୍ଟିସ୍ ତେଜସ କାରିଆଙ୍କ ଖଣ୍ଡପୀଠ ଆଜି ଏହାର ଜରୁରୀ ଶୁଣାଣି କରିବେ। ଗତ ମେ 3 ତାରିଖରେ ହୋଇଥିବା ମୂଳ ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ସାରା ଦେଶରେ ପ୍ରତିବାଦର ନିଆଁ ଜଳିଥିଲା। ଏହାକୁ ଦୃଷ୍ଟିରେ ରଖି ଜୁନ୍ 21ରେ ପୁନଃ ପରୀକ୍ଷା କରାଯାଉଛି। ପରୀକ୍ଷା ସମୟରେ ସଂଗଠିତ କପି ରୋକିବା, ନକଲି ପ୍ରଶ୍ନପତ୍ର ବିକ୍ରି କରୁଥିବା ଜାଲିଆତିକୁ ଧରିବା ଏବଂ ଗୁଜବକୁ ରୋକିବା ପାଇଁ ଏନ୍ଟିଏ ସରକାରଙ୍କୁ ସୁପାରିଶ କରିଥିଲା। ଏହା ଆଧାରରେ IT actor section 69A ଅନୁଯାୟୀ କେନ୍ଦ୍ର IT ମନ୍ତ୍ରାଳୟ ଜୁନ୍ 22 ପର୍ଯ୍ୟନ୍ତ ସାରା ଦେଶରେ ଟେଲିଗ୍ରାମ ବ୍ୟବହାର ଉପରେ ସାମୟିକ କଟକଣା ଲଗାଇଛନ୍ତି। ଏହା ସହିତ ଜୁନ୍ 30 ପର୍ଯ୍ୟନ୍ତ ଭାରତୀୟ ୟୁଜର୍ସଙ୍କ ପାଇଁ ମେସେଜ ଏଡିଟ୍ ଫିଚରକୁ ମଧ୍ୟ ଅକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନ୍ଟିଏ ମହାନିର୍ଦ୍ଦେଶକ ଅଭିଷେକ ସିଂ କହିଛନ୍ତି, କେତେକ ଚ୍ୟାନେଲ ଭିପିଏନ୍ ଜରିଆରେ ଚାଲିପାରେ, କିନ୍ତୁ ଏହି ବ୍ୟାନ୍ ଯୋଗୁଁ ସାଧାରଣ ୟୁଜର୍ସ ଓ ଜାଲିଆତିଙ୍କ ନେଟୱାର୍କ ବହୁ ପରିମାଣରେ ହ୍ରାସ ପାଇବ, ଯାହା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବ। ଅନ୍ୟପଟେ ଟେଲିଗ୍ରାମ ସିଇଓ ପାଭେଲ ଦୁରୋଭ ଏହି ବ୍ୟାନ୍କୁ ସମାଲୋଚନା କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଏଭଳି ବ୍ୟାନ୍ ଯୋଗୁଁ ପାଠପଢ଼ା ଗ୍ରୁପ୍, ଖବର ଏବଂ ଯୋଗାଯୋଗ ପାଇଁ ଆପ୍ ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ନିର୍ଦ୍ଦୋଷ ୟୁଜର୍ସ ହଇରାଣ ହେଉଛନ୍ତି, ଯେତେବେଳେ କି ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍ର ମୂଳ ସମସ୍ୟାର ସମାଧାନ ହେବ ନାହିଁ। ଡିଜିଟାଲ ଅଧିକାର ସଂଗଠନଗୁଡ଼ିକ ମଧ୍ୟ ଏହାକୁ ଅଯଥା ପଦକ୍ଷେପ ବୋଲି କହି ଦୁର୍ନୀତିଖୋର ଚ୍ୟାନେଲଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏନ୍ଟିଏ ଏଥର ବାୟୁସେନା ଜରିଆରେ ପ୍ରଶ୍ନପତ୍ର ପହଞ୍ଚାଇବା, ମଲ୍ଟି ଲେୟାର ସର୍ଭିଲାନ୍ସ ଏବଂ ବାୟୋମେଟ୍ରିକ୍ ଚେକିଂ ଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଆଜି ହାଇକୋର୍ଟରେ ହେବାକୁ ଥିବା ଶୁଣାଣି ଉପରେ ସମସ୍ତଙ୍କର ପ୍ରାୟ ନଜର ରହିଛି, କାରଣ ଏହା ଡିଜିଟାଲ ସ୍ୱାଧୀନତା ଏବଂ ପରୀକ୍ଷାର ସ୍ୱଚ୍ଛତା ମଧ୍ୟରେ ଏକ ବଡ଼ ସନ୍ତୁଳନ ସୃଷ୍ଟି କରିବ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ରି ନିଟ୍କୁ ଅଧିକ ସ୍ୱଚ୍ଛ ଆଉ ସରଳ ଢଙ୍ଗରେ କରିବା ପାଇଁ ଟେଲିଗ୍ରାମ ଉପରେ ସାମୟିକ ଭାବରେ ବ୍ୟାନ୍ ଲଗାଯାଇଥିଲା, କିନ୍ତୁ ଏହି ନିଷ୍ପତ୍ତିକୁ ଏବେ ଟେଲିଗ୍ରାମ ଚ୍ୟାଲେଞ୍ଜ କରିଛି ଆଉ କୋର୍ଟରେ ପହଞ୍ଚିଛି। କ'ଣ ସୂଚନା ଆସିପାରୁଛି ଏ ବାବଦରେ ପ୍ରବୀଣ ଅଧିକ?
ଶିବାନୀ, କଟକଣାକୁ ବିରୋଧ କରିକି ଟେଲିଗ୍ରାମ ଦିଲ୍ଲୀ ହାଇକୋର୍ଟରେ ଯାଇକି ପହଞ୍ଚିଛି ଏବଂ କମ୍ପାନୀ ପକ୍ଷରୁ କୋର୍ଟରେ ଅନେକ ଯୁକ୍ତି ଏବଂ ଦାବି ଗୁଡ଼ିକ ଉପସ୍ଥାପନ କରାଯାଇଛି। ଦେଖନ୍ତୁ, ଟେଲିଗ୍ରାମର ସବୁଠୁ ବଡ ଆପତ୍ତି ହେଉଛି ଯେ ସରକାରଙ୍କର ଏହି ନିଷ୍ପତ୍ତି ସମସ୍ୟା ତୁଳନାରେ ବହୁତ ବଡ ଏବଂ ଅଯଥା। ଏବଂ କୋର୍ଟରେ ଯୁକ୍ତି ରଖାଯାଇଛି, ଯଦି କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ବା ଗ୍ରୁପରେ ପ୍ରଶ୍ନପତ୍ର ଲିକ୍ କିମ୍ବା ଜାଲିଆତିର ସନ୍ଦେହ ଅଛି, ତେବେ କେବଳ ସେହି ଚ୍ୟାନେଲ ଗୁଡ଼ିକୁ ଚିହ୍ନଟ କରିକି ବ୍ଲକ୍ କରାଯିବା ଉଚିତ ଥିଲା। ମାତ୍ର କେଇଟା ଅପରାଧିକ ଗ୍ରୁପ ପାଇଁ କୋଟି କୋଟି ୟୁଜର୍ସ ବ୍ୟବହାର କରୁଥିବା ସମ୍ପୂର୍ଣ୍ଣ ପ୍ଲାଟଫର୍ମକୁ ସାରା ଦେଶରେ ବ୍ୟାନ୍ ଲଗାଇଦେବା ଇଏ ଆଦୌ ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି ଟେଲିଗ୍ରାମ ପକ୍ଷରୁ। କେବଳ ଏତିକି ନୁହେଁ, ଟେଲିଗ୍ରାମ କେବଳ ଏକ ଚାଟିଂ ଆପ୍ ନୁହେଁ, ବରଂ ଏହା ଏକ ବଡ ଜ୍ଞାନ ଆଦାନ ପ୍ରଦାନର ମାଧ୍ୟମ। ଏବଂ ଏ ଉପରେ ଟେଲିଗ୍ରାମ ପକ୍ଷରୁ କୁହାଯାଇଛି ଯେ ଭାରତରେ ଲକ୍ଷ ଲକ୍ଷ ନିର୍ଦ୍ଦୋଷ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାମୂଳକ ବା କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି ଏବଂ Telegram study group, PDF notes ଏବଂ ମକ୍ ଟେଷ୍ଟ ଚ୍ୟାନେଲ ଉପରେ ନିର୍ଭର କରନ୍ତି ସେମାନେ। ତେଣୁ ନିଟ୍ ପରୀକ୍ଷା ପୂର୍ବରୁ ଏହାକୁ ବନ୍ଦ କରିଦେବା ଦ୍ୱାରା ସେଇ ସାଧାରଣ ପରୀକ୍ଷାର୍ଥୀ ମାନେ ହିଁ ହଇରାଣ ହେଉଛନ୍ତି। ତେଣୁ ଅନେକ ସାମ୍ବାଦିକ, ଗବେଷକ ଏବଂ ଛୋଟ ବ୍ୟବସାୟୀ ନିଜର ଦୈନନ୍ଦିନ କାମ ଏବଂ ସୂଚନା ସେୟାର କରିବା ପାଇଁ ମଧ୍ୟ ଏହି ଆପ୍ର ବ୍ୟବହାର କରନ୍ତି, ଯାହା ବ୍ୟାନ୍ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ପ୍ରଭାବିତ ହୋଇଛି ବୋଲି ଏ ଜାଗାରେ ଟେଲିଗ୍ରାମ ଯୁକ୍ତି ଉପସ୍ଥାପନ କରୁଛି। କେବଳ ଏତିକି ନୁହେଁ, ଦେଖନ୍ତୁ, ମେସେଜ ଏଡିଟ୍ ଫିଚର ବନ୍ଦ କରିବା ଉପରେ ମଧ୍ୟ ଏଇଠି ଆପତ୍ତି ଉଠାଯାଇଛି। ସରକାର ଜୁନ 30 ପର୍ଯ୍ୟନ୍ତ ଭାରତୀୟ ୟୁଜର୍ସଙ୍କ ପାଇଁ ମେସେଜ ଏଡିଟ୍ ଫିଚରକୁ ମଧ୍ୟ ଅକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ଫିଚରଟି ପ୍ଲାଟଫର୍ମର ଏକ ମୂଳ ବୈଶିଷ୍ଟ୍ୟ। କେବଳ ଭାରତ ପାଇଁ ଏହାର ସଫ୍ଟୱେର ଆର୍କିଟେକ୍ଚରରେ ହଠାତ୍ ପରିବର୍ତ୍ତନ କରିବା, ଏଠି କୁହାଯାଇଛି, ବୈଷୟିକ ଦୃଷ୍ଟିକୋଣରୁ ଜଟିଳ ଅଟେ। ତେଣୁ ଏହା ସହିତ କମ୍ପାନୀ କହିଛି ଯେ ମେସେଜ ଏଡିଟ୍ ଫିଚର ବନ୍ଦ କଲେ ପ୍ରଶ୍ନପତ୍ର ଲିକ୍କୁ ରୋକାଯାଇପାରିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ, ଏକଥା ଦର୍ଶାଯାଇଛି। କେବଳ ଏତିକି ନୁହେଁ, ଡିଜିଟାଲ ଅଧିକାର ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ମଧ୍ୟ ଇଏ ଗୋଟେ କୁଠାରଘାତ ବୋଲି ଆପତ୍ତି ଉଠାଯାଇଛି ଏବଂ ଯୁକ୍ତି କରାଯାଇଛି ଯେ IT actor section 69A ର ବ୍ୟବହାର କରିକି ସରକାର ଜନସାଧାରଣଙ୍କ ଯୋଗାଯୋଗ କରିବାର ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛନ୍ତି। ପରୀକ୍ଷା ପରିଚାଳନାଗତ ତ୍ରୁଟିକୁ ଲୁଚାଇବା ପାଇଁ ଏକ ଡିଜିଟାଲ ଆପ୍କୁ ବଳି ଦେବାର ବା ବଳିର ବୋଦା କରାଯାଉଛି, ବଳି ଦେବାକୁ ପ୍ରୟାସ କରାଯାଉଛି, ଯାହା ଉପରେ ଆପତ୍ତି ଉଠାଯାଇଛି। ଏବଂ ଇଏ ମୂଳ ସମସ୍ୟାର ସମାଧାନ ନୁହେଁ ବୋଲି ଏଇ ଜାଗାରେ ଯୁକ୍ତି ରଖାଯାଇଛି। ଆପଣ ଯେମିତି ସୂଚନା ଦେଲେ, ସିଇଓ ପାଭେଲ ଦୁରୋଭ ସ୍ପଷ୍ଟ କରିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ପ୍ରକ୍ରିୟା ଶାରୀରିକ ସ୍ତରରେ କିମ୍ବା ଅନ୍ୟାନ୍ୟ ଗୋପନୀୟ ମାଧ୍ୟମରେ ହୋଇଥାଏ। ତେଣୁ ଟେଲିଗ୍ରାମ ବ୍ୟାନ୍ କରିଦେବା ଦ୍ୱାରା
ସୂଚନା ଦେଉଛନ୍ତି, ଇଏ ବ୍ୟାନ୍କୁ କୋଉଠି ନା କୋଉଠି ଟେଲିଗ୍ରାମର ସିଓ ବିରୋଧ କରୁଛନ୍ତି ଏବଂ ଶୁଣାଣି ମଧ୍ୟ ରହିଛି। ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।